ଓଡ଼ିଆ ପୁଅ ପ୍ରକାଶ ତାଙ୍କ ବୀରତ୍ୱ ପାଇଁ ପାଇଲେ ରାଷ୍ଟ୍ରପତି ପଦକ ପୁରସ୍କାର। 16/5/2019 ତାରିଖରେ ଶ୍ରୀନଗରର ଏକ ସେଓ ବଗିଚାରେ ପ୍ରାୟ 7 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ ଆର୍ଆର୍ ଆର୍ମି 178 ବାଟାଲିୟନ ସିଆର୍ପିଏଫ୍ ଯବାନ ଏବଂ ଆତଙ୍କବାଦୀ ମଧ୍ୟରେ ଆରମ୍ଭ ହୋଇଥିଲା ଫାୟାରିଂ। ଶେଷରେ 3 ଜଣ ଆତଙ୍କବାଦୀଙ୍କୁ ନିହତ କରିଥିଲେ ସିଆର୍ପିଏଫ୍ ଯବାନ। ଏହା ସହିତ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଥିଲା ସେମାନଙ୍କ ନିକଟରୁ। ଏହି ସର୍ଚ୍ଚ ଅପରେସନରେ ସାମିଲ ଥିବା ଯବାନମାନଙ୍କ ମଧ୍ୟରେ ଜଣେ ଓଡ଼ିଆ ପୁଅ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଳିମେଘି ଗ୍ରାମର ବିପ୍ରଚରଣ ପଣ୍ଡାଙ୍କ ପୁତ୍ର ପ୍ରକାଶ ଚନ୍ଦ୍ର ପଣ୍ଡା। ବହୁ ଦିନର ନ୍ୟାୟିକ ତଦନ୍ତ ପରେ ଗତ 15/8/2021 ତାରିଖରେ ପ୍ରକାଶଙ୍କୁ ରାଷ୍ଟ୍ରପତି ପଦକ ପୁରସ୍କାର ମିଳିବା ନେଇ ଘୋଷଣା ହୋଇଥିବା ବେଳେ ଗତ ବୁଧବାର ଦିନ ସିଆର୍ପିଏଫ୍ର ପାସିଂ ଡେ ପାଳନ ଅବସରରେ ସିଆର୍ପିଏଫ୍ ଡିଜି କୁଲବୀର ସିଂଙ୍କ ଦ୍ୱାରା ଦିଲ୍ଲୀଠାରେ ତାଙ୍କ ବୀରତ୍ୱ ପାଇଁ ରାଷ୍ଟ୍ରପତି ପଦକ ପୁରସ୍କାର ପାଇଛନ୍ତି। ଏହି ଖବର ଅଞ୍ଚଳବାସୀ ଶୁଣି ପ୍ରକାଶଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ବୀରତ୍ୱ ପାଇଁ ଆଜି ଅଞ୍ଚଳ ଗର୍ବିତ ବୋଲି କହିଛନ୍ତି। ଗଞ୍ଜାମରୁ ମୁନା ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।